5 ଦିନ ପରେ ପୁଣି ମାହାଙ୍ଗାକୁ ଫେରିଲା ପାଗଳ ହାତୀ,ଦଳି ମାରିଦେଲା ବୃଦ୍ଧଙ୍କୁ। 5 ଦିନ ପୂର୍ବରୁ ବୈରୀ ଜଙ୍ଗଲ ଅଞ୍ଚଳରୁ ଏକ ମାଇ ହାତୀ ମାହାଙ୍ଗା ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଥିଲା। ବନ ବିଭାଗ କର୍ମଚାରୀମାନେ ହାତୀଟିକୁ ଘଉଡ଼ାଇ ଯାଜପୁର ଜିଲ୍ଲା ଧନମଣ୍ଡଳ ଟେଲିଗଡ଼ ଜଙ୍ଗଲକୁ ନେଇଯାଇଥିଲେ। ତେବେ ହାତୀଟି ପୁନର୍ବାର ଆଜି ଯାଜପୁର ଜିଲ୍ଲାରୁ ଡେରାବିଶ ଦେଇ ମାହାଙ୍ଗା କୁରୁଜଙ୍ଗା ଗ୍ରାମରେ ପଶି ଉତ୍ପାତ ମଚାଇବା ସହ କଟିକଟା ଗ୍ରାମର ଭାଗବତ ବେହେରାଙ୍କ ପାଚେରୀ ଡେଇଁ ଭିତରକୁ ପ୍ରବେଶ କରିବା ସହ ବୃଦ୍ଧ ଭାଗବତଙ୍କୁ ତାଙ୍କ ବାଡ଼ିରେ ଚକଟି ମାରିଦେଇ ପଳାଇଥିଲା। ହାତୀଟି ଦୀର୍ଘ ଏକ ସପ୍ତାହ ଧରି ପଲ ଛାଡ଼ି ବାହାରେ ବୁଲିବା ଦ୍ୱାରା ପାଗଳ ପରି ହୋଇ ଧାନବିଲ ପାଟରେ ଫସଲ ହାନି କରିଛି। ହାତୀଟି ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଧନଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ତେବେ ବନ ବିଭାଗ କର୍ମଚାରୀ କି ଅଧିକାରୀଙ୍କ ଦେଖା ମିଳିନି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆପଣ ନାଁ ଟିକେ କୁହନ୍ତୁ।
ରଘୁନାଥ ବେହେରା।
ଯୋଉ ମୃତକଙ୍କର କ'ଣ ହେବେ ଆପଣ?
ବଡ଼ ପୁଅ।
କ'ଣ କହିବେ, ଯୋଉ ହାତୀଟା ବର୍ତ୍ତମାନ ଆପଣଙ୍କ ବାପାଙ୍କୁ ଚକଟିକି ମାରିଦେଲା, କ'ଣ କହିବେ ସେ ବିଷୟରେ?
ବାପା ମା ଆସି ବଗିଚା ଭିତରେ ଆମର ଆସିକି ଘାସ କରନ୍ତି, ସେ ତାଙ୍କର ଘାସ କରୁଛନ୍ତି। ସେ ହାତୀ ପଛପଟ ପାଚେରୀ ଡେଇଁକି ତା ଭିତରେ ପଶିକି ବୁଢ଼ାଙ୍କୁ ଚକଟି ଦେଇଛି ପୁରା, ଆଉ କିଛି ନାହିଁ।
ବର୍ତ୍ତମାନ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ବନ ବିଭାଗ ତ ସବୁଦିନ ବୁଲୁଛି, କ'ଣ ହାତୀ ମାତିଛି, ହାତୀ ମାତିଛି, ତାହେଲେ ହାତୀର କିଛି ଇଏ କଲେନି। ବର୍ତ୍ତମାନ ଆମେ ଗରିବ ବୁଢ଼ାଟି ଯେଉଁ ଗଲା, ତା ପାଇଁ କ'ଣ ପ୍ରତିକାର କରିବାର କଥା ସେ କରିବେ ତ।
ଠିକ୍ ଅଛି।